ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ଟେକ୍ସାସ୍ ମେସିନ୍ କ'ଣ ପାଇଁ ନେଲେ ଟିକେ କହିବେ?
ଉଲ୍ଲାସ ସୁନ୍ଦର ବାରିକ। ମୁଁ ଖୋର୍ଦ୍ଧା ଜିଲ୍ଲା ମୋର। ଆଉ ଟେକ୍ସାସ୍ କମ୍ପାନୀ ଭଲ ଚାହିଦା ଥିବାରୁ ମୁଁ ଏଠି ଆସିକି ରହିବାକୁ ଚାହୁଁଛି।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ପାଟପୁର ଅଞ୍ଚଳର ରତାଗଡ଼ ନୂଆସାହି। ତ ଆପଣମାନେ ଦେଖିପାରୁଥିବେ ଚାଷର ପେଣ୍ଠସ୍ଥଳୀ। ତ ଯେଉଁଆଡ଼େ ଅନେଇବେ, ଆପଣମାନଙ୍କୁ ଦେଖାଯିବ ଖାଲି ଚାଷ ହିଁ ଚାଷ। ଏକର ଏକର ଧରି ଚାଷ କରାଯାଉଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେଉଁଟାକି ରହିଛି ଟେକ୍ସାସ୍ କମ୍ପାନୀର ପାୱାର ୱିଡର। ତ ଆପଣମାନେ ତ ବିଭିନ୍ନ ପ୍ରକାର ପାୱାର ୱିଡର ୟୁଜ୍ କରୁଛନ୍ତି। ତ ଆସନ୍ତୁ ଆମେ ପଚାରି ବୁଝିବା, ଯେଉଁ ଟେକ୍ସାସ୍ କମ୍ପାନୀର ଯେଉଁ ଏକ୍ସପର୍ଟ ରହିଛନ୍ତି, ଯେଉଁ ସାର୍ମାନେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର, ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାର୍, ଗୋଟେ କଥା କୁହନ୍ତୁ, ତ ଚାଷୀମାନେ ବିଭିନ୍ନ ପ୍ରକାରର କମ୍ପାନୀର ମଧ୍ୟ ପାୱାର ୱିଡର ୟୁଜ୍ କରୁଛନ୍ତି। ତ ଆପଣଙ୍କର ଯେଉଁ ରହିଛି ଟେକ୍ସାସ୍ କମ୍ପାନୀ, ତ ତା'ର କାପାସିଟି କ'ଣ? ଚାଷୀ ଭାଇ ନେଲେ ତ କ'ଣ ସବୁ ବେନିଫିଟ୍ ପାଇବେ? ତ ପଛରେ ଯେଉଁ ପାୱାର ୱିଡର ସବୁ ରହିଛି, ତା ବିଷୟରେ ଟିକେ ଆପଣ ଆମ ଚାଷୀ ଭାଇମାନଙ୍କୁ ଜଣାନ୍ତୁ।
ଟେକ୍ସାସର ପାୱାର ୱିଡର ଡିଷ୍ଟ୍ରିବ୍ୟୁଟେସନ ଅଛି ବୋଲି ଆମେ ଯେତେ ସବୁ ଫାର୍ମର ଏଠି ଦେଖୁଛନ୍ତି, ସେମାନେ ଆମ ପାଖରୁ ୱିଡର ନେଇଛନ୍ତି।
ଯେଉଁ ଏଇ କମ୍ପାନୀଟି ରହିଛି ଟେକ୍ସାସ୍ କମ୍ପାନୀ ଆପଣ କହିଲେ, ତ ଏଇ ଯେଉଁ ପାୱାର ୱିଡର ଯଦି ଚାଷୀ ଭାଇମାନେ କିଣିବେ, ତା'ର ବେନିଫିଟ୍ କ'ଣ ପାଇବେ? ଯେଉଁଟାକି ରହିଛି ଅଲଗା ଯେଉଁ ପାୱାର ୱିଡର ରହିଛି ଅଲଗା କମ୍ପାନୀର, ତା ତୁଳନାରେ ଆପଣଙ୍କର ଟେକ୍ସାସ୍ କମ୍ପାନୀ ଚାଷୀ ଭାଇମାନଙ୍କୁ କ'ଣ ସବୁ ବେନିଫିଟ୍ ଦେବ, ସେ ବିଷୟରେ ଟିକେ ଆମ ଚାଷୀ ଭାଇମାନଙ୍କୁ ଜଣାନ୍ତୁ। କାହିଁକିନା ସବୁଆଡ଼େ ମଧ୍ୟ ଭିନ୍ନ ଭିନ୍ନ କମ୍ପାନୀର ମଧ୍ୟ ପାୱାର ୱିଡର ବିକ୍ରି ହେଉଛି। ତ ଆଜି ଆମେ ଆସି ପହଞ୍ଚିଛୁ ଯେଉଁଟାକି ଆପଣଙ୍କ ପାଖରେ। ତ ନିହାତି ରୂପେ ଟେକ୍ସାସ୍ କମ୍ପାନୀର କ'ଣ ସବୁ ରହିଛି, କାପାସିଟି ରହିଛି, କ'ଣ ତା'ର ଟେକ୍ନୋଲୋଜି ରହିଛି?
ଦେଖନ୍ତୁ, ଆପଣ ଯେତେ ଫାର୍ମର ଆପଣଙ୍କର ଚ୍ୟାନେଲ ଅଛନ୍ତି କିମ୍ବା ଆପଣ ଯିଏ ଦେଖିବେ, ତାଙ୍କୁ ଆମେ ପ୍ରଥମେ ଜଣାଇବା ପାଇଁ ଚାହୁଁଛନ୍ତି, ଏନି ପାୱାର ୱିଡର ଆପଣ କମ୍ପାନୀର ପାୱାର ୱିଡର କିଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ସେ କମ୍ପାନୀଟା କେତେ ବର୍ଷ ପୁରୁଣା ଅଛି, ସେ କେଉଁଠୁ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ କେଉଁଠୁ ହେଉଛି, ଆଉ ବାକି ସେ ପ୍ରଡ଼କ୍ଟର କ୍ୱାଲିଟି କ'ଣ ଅଛି, କିମ୍ବା କେଉଁ ଫାର୍ମର ତାଙ୍କ ଏରିଆରେ ନେଇଛନ୍ତି, ତାଙ୍କର କ'ଣ ବେନିଫିଟେଡ଼ ପାଇଛନ୍ତି ନା ଏମିତି ପାୱାର ୱିଡର ସମସ୍ତେ ଭିଡ଼ିଓ କରୁଛନ୍ତି, ଆମେ ଆଗେ କିଣିଲେ ହଇରାଣ ହେଇଯିବୁ। ତାକୁ ଭଲ ଭାବେ ଜାଣିକିରି ତାପରେ ନିଅନ୍ତୁ।
ସାର୍, ଏ ଯେଉଁ ମେସିନ୍ଟା ରହିଛି, ତା'ର କାପାସିଟି ଏବଂ ତା ବିଷୟରେ କୁହନ୍ତୁ।
ଏଠି ଦେଖନ୍ତୁ, ଆମର ଲିଲି 632 TG ବୋଲି ଅଛି। ଏଇଟା ଆମେ ଯେଉଁମାନେ ପନିପରିବା ଚାଷ କାଲି ସ୍ପେଶାଲ ପନିପରିବା ଫାର୍ମ ହାଉସ୍ 2 ଏକରରୁ 3 ଏକର ଜମି କାମ କରୁଛନ୍ତି, କୋବି, ବାଇଗଣ, ଯେତେ ଭେଜିଟେବୁଲ ଚାଷ କାମ କରୁଛନ୍ତି, ତା ପାଇଁ ଆଜ୍ଞା ଏଇଟା ବେଷ୍ଟ ଅଛି।
ମାନେ ପନିପରିବା ପାଇଁ?
କାହିଁକି ବେଷ୍ଟ ଅଛି ନା ଗିଅର ବକ୍ସଟା ଛୋଟ ଅଛି, ଇଞ୍ଜିନ୍ ଯାହା 170 ଇଞ୍ଜିନ୍ ଅଛି। ଆଉ ବାକି ରହିଲା ଏଥିରେ ଆପଣଙ୍କର ଭି ସେପ୍ର ହ୍ୟାଣ୍ଡେଲ୍ ଦେଇଛି। ଏଇଟା ଆପଣଙ୍କର ଦେଖିବେ, ଆମ ଆପଣ ପଛପଟେ ଯେତେ ବ୍ରୋକୋଲି ଲାଗିଛି, ବାଇଗଣ ଲାଗିଛି, କୋବି ଲାଗିଛି, ଆପଣ ସାରା ଏଇଠିକା ଫାର୍ମର ଆମର ଏଇ ମଡେଲ ନେଇକରି ଏ ସବୁ କାମ କରୁଛନ୍ତି। ଏଇଟା ହେଉଛି ଏବେ ଟେକ୍ସାସର 701 TG model ଅଛି। ଏଇଟା ବହୁତ ଗୋଟେ ଫାର୍ମର ଡିମାଣ୍ଡ ଥିଲା ଯେ ଆଜ୍ଞା, କିଛି ବର୍ଷ ହେଲାଣି ଆପଣ ତ ଏତେ କ୍ୱାଲିଟି ଜିନିଷ, ଏତେ ପ୍ରଡ଼କ୍ଟ କିଣି ମାନେ ଟିକେ ବେଶୀ କ୍ୱାଲିଟି ବିକୁଛନ୍ତି, ଆମକୁ ଗୋଟେ ଇକୋନୋମିକାଲି ଆମକୁ ଦିଅନ୍ତୁ, କିନ୍ତୁ ଟେକ୍ସାସର ସେଇ ଭରସା ରହୁ। ତାକୁ ନେଇକି ଆମେ ଗୋଟେ ଲଞ୍ଚ କଲୁ ଗୋଟେ ଟେକ୍ସାସର 701 TG। ସେଇଥିରେ ଆପଣଙ୍କର ହଳ ହେଉଛି, ସେ କାଦୁଅ ଚାଷ ବି ଆଜ୍ଞା କରିପାରିବ। ଆଉ ବାକି ରହିଲା ଇକୋନୋମିକାଲ ପ୍ରାଇସ୍ ଅଛି। ଏନି ଫାର୍ମର ଆମକୁ ଫୋନ୍ କରନ୍ତୁ, ଆପଣଙ୍କୁ ଟେକ୍ସାସର ସେଇ ଭରସା ରହିବ, କିନ୍ତୁ ଆପଣଙ୍କୁ ପ୍ରାଇସ୍ ଆପଣଙ୍କୁ ଟିକେ କମ୍ ରହିବ। କେତେ କମ୍ ରହିବ ଆଜ୍ଞା, ମୋତେ ଫୋନ୍ କଲେ ମୁଁ ସମସ୍ତଙ୍କୁ କହିଦେବି।
ଆଚ୍ଛା, ଠିକ୍ ଅଛି। ଆଉ ନେକ୍ସଟ ମେସିନ୍କି ଦେଖିବା।
ଏ ମେସିନ୍ଟା କ'ଣ ରହିଛି ଏବଂ ତାର
ଦେଖ, ହଁ ଆଜ୍ଞା, ଦେଖନ୍ତୁ, ଏଇଟା ହେଲା ଆମର ଓଡ଼ିଶାରେ ମୁଁ ଯଦି କହିବି, ୱିଡର ଇଣ୍ଡଷ୍ଟ୍ରିଜରେ ଯେତେ କମ୍ପାନୀ ଅଛନ୍ତି, କମ୍ପାନୀ ନାଁ ନେଉନି, ଯେତେ କମ୍ପାନୀ ଅଛି, ଯଦି ଲିଲି 830 ଠାରୁ କି ଯଦି ଭଲ ପ୍ରଡ଼କ୍ଟର କ୍ୱାଲିଟି ଆଉ ଯେଉଁମାନେ ମେନ୍ ହେଲା ଲିଲି 832, ଯେହେତୁ ଓଡ଼ିଶାରେ ଆମର ଦୁଇଟା କ୍ରପ୍ର ଲୋକ ଚାଷ କରୁଛନ୍ତି, ଗୋଟେ ଧାନ ଆଉ ଗୋଟେ ହେଲା ପନିପରିବା ଚାଷ। ଏଇ ଧାନ ଆଉ ପନିପରିବା ଚାଷ ବୋଥ ସୁହାଇଲା ବେଳେ ଯଦି କୌଣସି ଗୋଟେ ପ୍ରଡ଼କ୍ଟ ଆପଣ ବାହାର କରିଦେଲେ, ଭାବନ୍ତୁ ସେ କମ୍ପାନୀର ପ୍ରଡ଼କ୍ଟ ସବୁବେଳେ ଚାଲିବ। ଆଉ ଡେ ୱାନ୍ରୁ ଆମର ଲିଲି 832 ଆମକୁ ବିଜନେସ୍ ଦେଇ ଆସିଛି ଆଉ ଲୋକ ଭରସା କରିବାକୁ ଏବେ ବି କିଣୁଛନ୍ତି। ଆଉ ସବୁ ଇୟର୍ରେ ସବୁଠାରୁ ଅଧିକା ସେଲ୍ ହେବା, ପୁରା ଓଡ଼ିଶାର ୱିଡର ଇଣ୍ଡଷ୍ଟ୍ରିଜରେ ସବୁଠୁ ଆଜ୍ଞା ଅଧିକା ସେଲ୍ ଲିଲି 832।
ମାନେ କ'ଣ ପାଇଁ ଏଇଟା ଏଭରଗ୍ରିନ୍ ରହିଛି, ମାନେ ଚାଷୀ ମାନେ କାହିଁକି ପସନ୍ଦ କରୁଛନ୍ତି ଏଇ ଯେଉଁ ମଡେଲଟା?
ଆଜ୍ଞା। ଆପଣ ଯେଉଁ ଦୁଇଟା ମଡେଲ ଦେଖିଲେ, ତାର ସାଫ୍ଟ ଅଛି ଆଜ୍ଞା ସରୁ ସାଫ୍ଟ। ସରୁ ସାଫ୍ଟ ମାନେ 23 ଏମ୍ଏମ୍ର ଅଛି, ଆର ଅଛି 32 ଏମ୍ଏମ୍। ଯେଉଁଥିରେ ମୋଟା ସାଫ୍ଟ ଲାଗିଥାଏ, ସେଇଥିରେ ଆପଣଙ୍କର କାଦୁଅ ବେଶୀ କରିପାରେ, ତାର ଗିଅରର କାପାସିଟି ବେଶୀ ଥାଏ ଆଉ ଇଞ୍ଜିନ୍ର କ୍ୱାଲିଟି ବେଶୀ ଥାଏ। ଆଉ ବାକି ରହିଲା, ଯେତେବେଳେ କାଦୁଅରେ ଆପଣ ତାକୁ ପୁରେଇବେ, ତାର ଗିଅରର କ୍ୱାଲିଟି ଦେଖନ୍ତୁ, ଏଇଟା କେତେ ବଡ଼ ଆପଣ ଗିଅର ବକ୍ସ ଦେଇଛି, ଆର ପିଟିଓ ସାଫ୍ଟ ଦେଇଛି ଆଜ୍ଞା।
ଏଇପଟା ନାଇଁ?
ହଁ, ଆଉ ବାକି ରହିଲା ତା ସାଫ୍ଟ ଦେଖନ୍ତୁ କେତେ ମୋଟା ଦେଇଛି, ଡିଫରେନ୍ସ ଅଛି ଆ ଠାରୁ ଆ ଭିତରେ। ଯୋଉଠି ଆପଣ ଗିଅର କ୍ୱାଲିଟି, ଗିଅର ବକ୍ସ ବେଶୀ ରହିଲା, ଇଞ୍ଜିନ୍ର କ୍ୱାଲିଟି ରହିଲା, କାଦୁଅ ଚାଷରେ ସିଏ ଆଉ ହଇରାଣ ହେବେ ନାହିଁ। ଆ ପୂର୍ବରୁ ଆଜ୍ଞା ମୁଁ ଯୋଉ କହୁଥିଲି ଯେ ଆପଣଙ୍କର କାଦୁଅରେ ପୁରେଇକିରି ଯୋଉ ଲୋକମାନଙ୍କ କମ୍ପ୍ଲେନ୍ ଆସିଛି, ଏଇ ମଡେଲ ଆଜ୍ଞା ଆସିବ ନାହିଁ।
ଦେଖିବା, ଲାଷ୍ଟ ପ୍ରଡ଼କ୍ଟ ଅଛି। ସେ ବିଷୟରେ ଟିକେ ବୁଝାନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ଯେଉଁମାନେ ଡିଜେଲ, ବହୁତ ଚାଷୀଙ୍କର ତାଙ୍କର ଇଣ୍ଟରେଷ୍ଟେଡ୍ ଥାଏ ଡିଜେଲ, କାରଣ ଡିଜେଲରେ ବହୁତ ପାୱାର ଥାଏ, ଭଡ଼ା ଲଗେଇ ପାରିବେ, ଟ୍ରଲି କରିପାରିବେ ଆପଣ, ସେଲ୍ଫ ଷ୍ଟାର୍ଟ ଅଛି, ଲାଇଟ୍ ଲଗେଇ ପାରିବେ। ଆଉ ଏକା ସାଙ୍ଗରେ ଆପଣ ପର ଡେ 5 ଏକର ଜମି ଯାଇ ଆଜ୍ଞା ଚାଷ କରି ଦେବାର ଅଛି। ଆଉ ମେସିନ୍ କେବେ ରହିବାର ନାହିଁ କି ଗରମ ହେବାର ନାହିଁ କି ମାନେ ଅସୁବିଧାରେ ଆପଣଙ୍କୁ। ମନେକର ଆପଣ ଆକୁ ନେଇକରି ଗଲେ, କାଦୁଅ ସିଜିନ୍ ଅଛି, ଆପଣ ବହୁତ ସମୟ ଯାଏ ଚଲେଇବେ, ଆପଣଙ୍କର ଜଲ୍ଦି ଜଲ୍ଦି କାମ ସାରିବାର ଅଛି, ତାହେଲେ ଏ ମେସିନ୍ ଆଜ୍ଞା ବେଷ୍ଟ ଅଛି। ଆଉ ଆଜ୍ଞା ଆପଣଙ୍କୁ ଦେଖନ୍ତୁ, ମୁଁ ଏଠି ଖାଲି ଆପଣ କ୍ୟାମେରାମ୍ୟାନକୁ କହିବି, ଆପଣଙ୍କର ଏଇ ଗିଅର ବକ୍ସ ଟିକେ ଦେଖେଇବେ ଆଜ୍ଞା। ଏ ଗିଅର ବକ୍ସର କ୍ୱାଲିଟି ଆଜ୍ଞା ଦେଖନ୍ତୁ, ଟେକ୍ସାସ୍ ଆଜ୍ଞା ଲେଖା ହେଇଛି, ଯେଉଁଟାକି ଓନ୍ ମ୍ୟାନୁଫ୍ୟାକ୍ଚରିଂ ଟେକ୍ସାସ୍ କମ୍ପାନୀର ହେଉଛି। ବାକି ଆର ଗିଅର ବକ୍ସ ପୁରା ଡିଫରେଣ୍ଟ ଆଜ୍ଞା, ଅଲଗା କମ୍ପାନୀରୁ। ଆପଣଙ୍କୁ ତ ଆମେ କ୍ୟାମେରା ଦେହରେ ଏତେ ଦେଖାଉଛୁ, ଯେତିକିଟା ଭିଜିବଲ୍ ହେଉଥିବ ଆପଣ ଚାଷୀ ଜାଣିପାରୁଥିବେ। ଯଦି କନଫ୍ୟୁଜନ୍ ଥିବେ, କେବେ ଆସନ୍ତୁ, ଆମ ଏ ପ୍ରଡ଼କ୍ଟ ଆଜ୍ଞା ଦେଖନ୍ତୁ, ତାପରେ ଆଜ୍ଞା ଡିସାଇଡ଼୍ କରିବେ କେଉଁଟା କିଣିବେ।
ଯେଉଁ ଚାଷୀ ମାନେ ପାୱାର ୱିଡର ଧରାଯାଉ ନେଲେ, ତ ତାଙ୍କର ଦରକାର ପଡ଼ୁଛି କିଛି ଆସୋସିଏଟ୍ ବା ଆଟାଚମେଣ୍ଟ, ଆପଣଙ୍କ ପାଖରେ କ'ଣ ମିଳିବ?
ସବୁ ଆଜ୍ଞା ଆମ ପାଖରେ ମିଳିବ ଆପଣଙ୍କୁ। ଗୋଟେ ଚାଷୀ ଯେତେବେଳେ ପାୱାର ୱିଡର ନେଉଛନ୍ତି, ତାଙ୍କୁ ଦୁଇଟା ଜିନିଷ ପାୱାର ୱିଡର ନିହାତି ଦରକାର। ଗୋଟିଏ ହେଲା ଆଜ୍ଞା ପାୱାର ୱିଡର ଆଟାଚମେଣ୍ଟ। ଦେଖନ୍ତୁ, ଆଟାଚମେଣ୍ଟ ମାନେ ଯେମିତି ଆମର ଟ୍ରାକ୍ଟର କି ନେଉଛନ୍ତି, ରୋଟାଭେଟର ଅଛି, ଥ୍ରେସର ଅଛି, କଲ୍ଟିଭେଟର ଅଛି, ଆପଣ କାଦୁଅ ଚାଷ କରିବା ପାଇଁ ଚକ ଟ୍ରାକ୍ଟର ଦରକାର, ସେମ୍ ଆଜ୍ଞା ପାୱାର ୱିଡର। ସେ ବଡ଼ ସେଗମେଣ୍ଟରେ, ଇଏ ଆଜ୍ଞା ଛୋଟ ସେଗମେଣ୍ଟରେ। ଛୋଟ ସେଗମେଣ୍ଟରେ ଆପଣ ଦେଖୁଛନ୍ତି, ଆପଣଙ୍କ ଗୋଟେ କୌଣସି ଯଦି ପୁରୁଣା ଘାସ ଲାଗିଥିବ, ଘାସ ବହୁତ ଦିନରେ ହେଇଥିବ, ସେ ଜମିଟାକୁ ଆଗ ଘାସ କଟିଂ କରିବା ତ ଏଇଟା ଅଛି କଟିଂ ରୋଟର ଆଜ୍ଞା।
ଏଇଟା ହଉଛି ପଡ଼ିଆ ଜମିରେ ଧରାଯାଉ ଘାସ ହେଇଯାଇଛି, ତ ଏ ଘାସ ହେଇଯାଇଛି।
କଟିଂ ରୋଟର ପୁରା। ହଁ, ଦେଖନ୍ତୁ, ଏଇଟା ସବୁ ଅଛି, ଏଇଟା ସବୁ କଟିଂ କରିପାରିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପଡ଼ିଆ ଜମିରେ ଯୋଉଟା କି ଘାସ ହେଇଯାଇଥିବ, ଆଗ ଘାସଟାକୁ
କଟିଂ ରୋଟର ଏଇଟା ଆଜ୍ଞା। ଦେଖିବେ, ଯୋଉଟାକର କମ୍ ପାଣି ଆମର ଅଛି, ମନେକର କମ୍ ପାଣି ଅଛି, ଏବେ ଅଧିକା ପାଣି ହେଇନାହିଁ, ଏଇଟା ଆଜ୍ଞା ପ୍ୟାଡି ୱିଡିଂ ହ୍ୱିଲ୍, ମାନେ ଯୋଉ ଜାଗାରେ ଆମ ଚକ ଲାଗୁଛି, ସେଇ ଜାଗାରେ ଆମର ଯୋଉ ଟାଇମ୍ ସେଟା ହଳ ହଉଥିଲା, ଦୁଇ ପଟ ଲଗେଇଲେ ଆଜ୍ଞା ଏଇଟା ବୁଡ଼ିବ ନାହିଁ। ଆ ଦେହରେ ଆଜ୍ଞା କାମ ହେଇପାରିବ। ଆଉ ଏଇଟା ହେଉଛି ଆମର ଯୋଉଟା ଆପଣଙ୍କର କୋବି ହୁଡ଼ା ଦଉଛନ୍ତି, ଆମର ବାଇଗଣ ହୁଡ଼ା, ଭେଣ୍ଡି ହୁଡ଼ାରେ ଦଉଛନ୍ତି, ସେ ନାଳି ଭିତରେ ଚାଲିବା ପାଇଁ ହେଲେ ଏଇଟା ଆଜ୍ଞା ବେଷ୍ଟ ଅଛି। ଦେଖନ୍ତୁ, ଏଇଟା ଯୋଉ ଦେଇଛି, ଏଇଟା ସେ ମାଟିକୁ ଆଜ୍ଞା ପୁରା ମାଡ଼ି ବସି ଧରିବ। ବାକି ରହିଲା ଏଇଟା କମ ସରୁରେ ଚାଲିଲେ ହୁଡ଼ା ଦେବାଟା ସହଜ ହବ।
ସହଜ ହବ।
ଏଇଟା ଆଜ୍ଞା ଦେଖନ୍ତୁ କାଜୁଇଲ, ଯେମିତି ଆମର ବର୍ଷା ଦିନରେ ଧାନ ଚାଷ ବେଳେ କାଦୁଅ ଚାଷ କରିବା ପାଇଁ କେଜୁଇଲ ଦରକାର ପଡ଼େ ଅଛି, ଏଇଟା ଆଜ୍ଞା ସେଇ ଆଟାଚମେଣ୍ଟ ଅଛି। ଦୁଇ ପଟ ଦୁଇ ସାଇଡ୍ରେ ଦୁଇଟା ଲଗେଇକିରି କାମ କରିପାରିବେ। ଆଉ ଇନକେସ୍ ଯେଉଁ କୌଣସି କମ୍ପାନୀର ସେମାନେ ନେଇଛନ୍ତି ଆ ପୂର୍ବରୁ, ଯଦି ଟାୟାର ତାଙ୍କୁ ଦରକାର ପଡ଼ୁଛି, ଟାୟାର ଆମେ ଦେଇପାରୁଛୁ ଆଜ୍ଞା। ସେଟ୍ ପଡ଼ୁଛି ଟିଭିଏସ୍ ଟାୟାର, କ୍ୱାଲିଟି ଟାୟାର, କାରଣ ଯେଉଁ କମ୍ପାନୀର ୱିଡର ସେମାନେ ନେଉଛନ୍ତି, ଶସ୍ତା କମ୍ପାନୀର ୱିଡର କମ୍ ଦିନରେ ଟାୟାର ଖରାପ ହେଉଛି। ଆମକୁ ଫୋନ୍ କଲେ ଆଜ୍ଞା ଏ ଜିନିଷ ଦେଖନ୍ତୁ, ଏ ଜିନିଷ ବି ଆମେ ରଖୁଛୁ, କାହିଁକି ନା ଗୋଟେ ଫାର୍ମରକୁ କେବେ ନା କେବେ ତାର ଟାୟାର ଫାଟିବ, ୱିଡର ଆଟାଚମେଣ୍ଟ ଦରକାର ପଡ଼ିବ, ହେଲ୍ପଫୁଲ୍ ଆମେ ହେବ। ଆମ ପାଖରେ ଏସବୁ ଜିନିଷ ଆମେ ଜାଣିକରି ମେଣ୍ଟେନ୍ କରି ରଖୁଛୁ, ସବୁ ଜିନିଷ ରଖୁଛୁ ଆଜ୍ଞା। ଆଉ ବେଷ୍ଟ ହେଲା ଆପଣଙ୍କର ଇଏ ବି ଗୋଟେ ଆଜ୍ଞା ଆଇରନ୍ ହ୍ୱିଲ୍ ଅଛି ଏଇଟା। ଆଉ ବେଷ୍ଟ ଦେଖନ୍ତୁ, ଏଇଟା ଯେଉଁ ହୁଡ଼ା ଟେକା ଯାଉଛି, କୋବି ହେଇଗଲା, ବାଇଗଣ ହେଇଗଲା, ଯାହା ବି ଦୁଇ ମୂଳକୁ ଦୁଇ ଗଛ ମୂଳରେ ମାଟି ଦେବା ପାଇଁ ହେଲେ ଏଇ ପ୍ରକାର ଆମେ ଦେଉଛୁ ଆଜ୍ଞା, ଆଡ଼ଜଷ୍ଟେବଲ୍, ଯେଟା କମ୍ କରିପାରିବେ, ବେଶୀ କରିପାରିବେ।
ଧରାଯାଉ ଆମେ ବାଇଗଣ ହୁରା ଦଉ, ବାଇଗଣ ହୁରା ଟିକେ ଚଉଡ଼ା ଦରକାର।
ଏଇଟା ତ ଦେଇଛି ଆଜ୍ଞା, ଏଇଟା ଏଇ ସେଇ ହୁଡ଼ା ଅଛି ଯୋଉ ଫାର୍ମର ମାନେ ଜାଣିବା ପାଇଁ ଚାହୁଁଛନ୍ତି ସବୁ ବିଷୟରେ।
ତାକୁ ଚଉଡ଼ା କାହିଁକିନା ସବୁ ହୁଡ଼ା ସମାନ ନୁହେଁ ନା, କୋବି ହୁଡ଼ା।
ଆମେ ସେମାନଙ୍କୁ ଆଜ୍ଞା ଜଣେଇ ଦେଉଛୁ, ଏଇଟା ଦେଖନ୍ତୁ କମ୍ ହେଇପାରିବ, ଏ ଯେ ଏଇଟା ଆଗକୁ ନେଇ ଏଇଟା ଅଧିକା ଚଉଡ଼ା ହେଇପାରିବ। ସେମିତି ଭେଣ୍ଡି, ପୋଟଳ, ଯାହା ଯାହା ଆପଣ ଲଗେଇବା କଥା, ଏ ହୁଡ଼ା ଦେବା କଥା, ଏଇଥିରେ କହିପାରିବେ।
ଠିକ୍ ଅଛି। ଜଣେ ଭାଇ ମୋ ସହିତ ଅଛନ୍ତି, ତାଙ୍କୁ ଟିକେ ପରିଚୟ ନେବା, କାହିଁକିନା ସେ ତାଙ୍କର ମେଣ୍ଟେନାନ୍ସ କାମ କରନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ଭାଇ।
ନମସ୍କାର, ମୁଁ ଟେକ୍ସାସ୍ କମ୍ପାନୀର ମେକାନିକ୍ ଅଛି। ଅଲ୍ ଓଡ଼ିଶା ମେକାନିକ୍। ଆମର ଟେକ୍ସାସ୍ କମ୍ପାନୀ କ୍ୱାଲିଟିରେ ଆସୁଛି। ଯଦି ଆପଣଙ୍କ ପ୍ରୋବ୍ଲେମ୍ ଆସୁଛି ଇଞ୍ଜିନ୍ ଗିୟର ବକ୍ସ ଭିତରେ, କମ୍ପାନୀ ୱାନ୍ ଇୟର୍ ଭିତରେ ଫ୍ରି ଅଫ୍ ସର୍ଭିସ୍ ଦେଉଛି। ଡୋର୍ ସର୍ଭିସ୍ ଆପଣଙ୍କୁ ହେଉଛି। ଆପଣ ଗାଡ଼ି ଯେକୌଣସି କିଛି ପ୍ରୋବ୍ଲେମ୍ ହେଲେ ବର୍ଷ ଭିତରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ମିଳିପାରିବ।
ଯୋଗାଯୋଗ ନମ୍ବର ଏବଂ ଆଡ୍ରେସ୍ ଟିକେ କହିଦିଅନ୍ତୁ ଦର୍ଶକ ଭାଇମାନଙ୍କୁ।
ଆମର ଆଜ୍ଞା କୌଣସି ଫାର୍ମର ଯଦି ଆସୁଛନ୍ତି, ଆମର ବାଦାମବାଡ଼ି ପଟୁ ତ୍ରିଶୁଳିଆ ଛକ ଅଛି ଆମର, ହାଇକୋର୍ଟ ପଟେ ଆସୁ। ଯଦି ଆମର ଏପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସୁଛନ୍ତି, ନନ୍ଦନକାନନ ପଟୁ ତ୍ରିଶୁଳିଆ ଛକ ଅଛି, ସେଇଠୁ ଆମର ଅଛି ପାଟପୁର ଛକରେ ଆମ ଅଫିସ୍ ଅଛି। ସେଇ ଜାଗାରେ ଆମେ ସେମାନଙ୍କୁ ବୁଝେଇ ପାରିବୁ, ଯେଉଁ ପ୍ରଡ଼କ୍ଟ ଅଛି ଅଫିସରେ ଆଜ୍ଞା ଦେଖେଇ ପାରିବୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ସହିତ ଦେଖା ହେଲା, ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ନମସ୍କାର।